ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଆପଣଙ୍କୁ ବିଷ ଚିକିତ୍ସା ବିଷୟରେ କହିବାକୁ ଯାଉଛି, ଯାହାକି ଆପଣ ମନ୍ତ୍ର ଦ୍ୱାରା କରିପାରିବେ। ଆପଣମାନେ ଦେଖିଥିବେ, ଆଜିକାଲି ସବୁ ଜାଗାରେ ଗାଁ ଗହଳିଠୁ ଆରମ୍ଭ କରି ସହରଠାରେ ମଧ୍ୟ କୁକୁର ମନ୍ଦା ମନ୍ଦା ହେଇକି ବୁଲୁଛନ୍ତି। କିନ୍ତୁ ଏମିତି ଆମର ଦନ୍ତଘାତ ଯୋଗ ଥିଲେ ଆମକୁ କୁକୁର ମଧ୍ୟ କାମୁଡ଼ି ଦେଇଥାଏ। କିନ୍ତୁ ଆମେ ମେଡ଼ିକାଲକୁ ମଧ୍ୟ ଯାଉଁ, ଆଉ ଏମିତି କିଛି ସମୟ ଥାଏ ଯେଉଁ ସମୟରେ ମେଡ଼ିକାଲରେ ମଧ୍ୟ କିଛି ଉପଲବ୍ଧ ନଥାଏ। ସେହି ସମୟରେ ଆମେ କ'ଣ କରୁ? ଚେରିମୂଳି ଦ୍ୱାରା ଆମେ ଚିକିତ୍ସା ମଧ୍ୟ କରିଥାଉଁ। ତଥାପି ଆମ ମନରେ ଗୋଟିଏ ଡାଉଟ୍ ଥାଏ ଯେ ଏହା ଶରୀରରେ ବିଷ ଅଛି କି ନାହିଁ। ଏମିତି ଆମ ମନରେ ଡାଉଟ୍ ଆସିଥାଏ। କିନ୍ତୁ ଆପଣ ଆଉ ଚିନ୍ତା କରନ୍ତୁ ନାହିଁ। ମୁଁ ଆଜି ଆପଣଙ୍କୁ ଏମିତି ଗୋଟିଏ ମନ୍ତ୍ର ବିଷୟରେ କହିବାକୁ ଯାଉଛି, ଯେଉଁ ମନ୍ତ୍ର ପ୍ରୟୋଗ କରିଲେ ଆପଣ ଜାଣିପାରିବେ ବିଷ ଅଛି କି ନାହିଁ, ଯାହାକି ପୂର୍ବପୁରୁଷଠାରୁ ପ୍ରଚଳିତ ହେଉଛି ଆଜି ପର୍ଯ୍ୟନ୍ତ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ସବୁକିଛି ବିବରଣୀ ଏହି ଭିଡ଼ିଓରେ ଜଣାଇ ଦେଉଛି। ତା ପୂର୍ବରୁ ଆପଣ ସମସ୍ତଙ୍କୁ ମୋର ଅନୁରୋଧ, ଆପଣ ଯଦି ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଆମେ ଆମ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ତାବିଜ ଦେବା ପାଇଁ କଥା ଦେଇଥିଲୁ, ଆଉ ସେଇ ତାବିଜ ଦେଉଛୁ ମଧ୍ୟ। କିନ୍ତୁ ଦେଖନ୍ତୁ, ଅଧିକାଂଶ ଲୋକ ଅଛନ୍ତି ଯେଉଁମାନେ ରଙ୍ଗ ଲୋକକୁ ସେମାନେ ଫୋନ୍ କରୁଛନ୍ତି, ଯାହାକି ମୋ ସାନ ଭାଇ ନୁହେଁ, ବୁଝିଲେ? ମୁଁ କେବଳ ମୋ ସାନ ଭାଇକୁ ହିଁ ଆପଣଙ୍କୁ କଲ୍ କରିବା ପାଇଁ କହିଛି, କିନ୍ତୁ ଆପଣମାନେ ଅଲଗା ଅଲଗା ଲୋକକୁ ଫୋନ୍ କରୁଛନ୍ତି। ଫଳରେ ଦେଖନ୍ତୁ, ପରେ ଆପଣ ହିଁ ଦ୍ୱନ୍ଦ୍ୱରେ ଏବଂ ସମସ୍ୟାରେ ପଡ଼ିବେ। ସେଥିପାଇଁ ଆମେ ଦାୟୀ ହେବୁ ନାହିଁ। ଦେଖନ୍ତୁ, ମୁଁ ଆପଣଙ୍କୁ ୟା ଆଗରୁ ମଧ୍ୟ କହିସାରିଛି, ଆମେ ହେଲୁ ଦୁଇ ଭାଇ। ମୁଁ ରହେ ମୁମ୍ବାଇରେ ଏବଂ ମୋ ସାନ ଭାଇ ରହନ୍ତି ଗାଁରେ। ସିଏ ଏକା ଆପଣଙ୍କୁ ତାବିଜ ପତ୍ର ଏସବୁ ସେଣ୍ଡ କରିଥାନ୍ତି ଆପଣଙ୍କ ଆଡ୍ରେସ୍ରେ। ତାଙ୍କରି ନାଁ ମଧ୍ୟ ମୁଁ ଆପଣଙ୍କୁ ୟା ଆଗରୁ କହିସାରିଛି। ଆପଣ ଯେତେବେଳେ ଫୋନ୍ କରିବେ, ଆପଣ ତାଙ୍କୁ କହିବେ, କ'ଣ ଆପଣ ରବୀନ୍ଦ୍ର ମାଝୀ କି? ଯଦି ସିଏ ଆପଣଙ୍କୁ ହଁ କହିବେ, ତାହେଲେ ହିଁ ଆପଣ ତାଙ୍କ ସହିତ କଥାବାର୍ତ୍ତା ହେବେ। ଆଉ ତାଙ୍କ ନମ୍ବରରେ ଆପଣ ସବୁବେଳେ ଧ୍ୟାନ ରଖିବେ, କେବଳ ଆପଣ ତାବିଜ ପାଇଁ ହିଁ ଫୋନ୍ କରିବେ। ଆଉ ଯାହା କିଛି ଆପଣଙ୍କୁ ଇନଫର୍ମେସନ୍ ଦରକାର, ମୋ ଇମେଲ୍ ଆଇଡ଼ିରେ ମୋତେ ସେଣ୍ଡ କରିଦେବେ। କିନ୍ତୁ ଦେଖନ୍ତୁ, ଯେଉଁଟା ଇମ୍ପୋର୍ଟାଣ୍ଟ ସେଇ ବିଷୟରେ ହିଁ ମୋତେ ସେଣ୍ଡ କରିବେ, ଆଉ ଯେଉଁଟା ଛୋଟିଆ ଛୋଟିଆ କଥାରେ ଆପଣ ମେଲ୍ ସେଣ୍ଡ କରିବେ ନାହିଁ। ତ ଚାଲନ୍ତୁ, ଏବେ ଜାଣିନେବା ଭିଡ଼ିଓର ମେନ୍ ଟପିକ୍, କେମିତି ଜାଣିବେ ଦେହରେ ବିଷ ଅଛି କି ନାହିଁ। ସର୍ବପ୍ରଥମେ ଆପଣଙ୍କୁ ଦରକାର ପଡ଼ିବ ଗୋଟିଏ କଂସା ଥାଳି। ଆପଣ କଂସା ଥାଳି ଯୋଗାଡ଼ କରନ୍ତୁ। ଦେଖନ୍ତୁ, କିନ୍ତୁ ଆପଣ ଯେଉଁଟା ରେଗୁଲାରଲି ୟୁଜ୍ କରିଥିବେ, ସେଇ କଂସା ଥାଳି ବ୍ୟବହାର କରିବେ ନାହିଁ, ବୁଝିଲେ? ଯେଉଁଟା ଟିକେ ପତଳା ଥିବ, ସେଇ କଂସା ଥାଳି ହିଁ ବ୍ୟବହାର କରିବେ। ତାପରେ ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ର ଶୋ ହେଉଛି। ଆପଣ ସେହି ମନ୍ତ୍ରକୁ ଭଲ ଭାବେ ଦେଖନ୍ତୁ ଏବଂ ମୁଖସ୍ଥ କରିକି ରଖନ୍ତୁ। ଏଥିପାଇଁ ଆପଣଙ୍କୁ କୌଣସି ସିଦ୍ଧିର ଆବଶ୍ୟକ ପଡ଼ିବ ନାହିଁ, ବୁଝିଲେ? ଏଇଟା ଅଟୋମେଟିକଲି ହୋଇଯାଇଥାଏ। ତାପରେ ଆପଣ କ'ଣ କରିବେ? ସେଇ ମନ୍ତ୍ରକୁ ମୁଖସ୍ଥ କରିବେ। ତାପରେ ଆପଣ ସେହି ଥାଳି ଉପରେ, ଯେଉଁ କଂସା ଥାଳି ଉପରେ ଆପଣ ଏହି ମନ୍ତ୍ରକୁ 9 ଥର ପ୍ରୟୋଗ କରିବେ। ଆଉ ଯେଉଁ ବ୍ୟକ୍ତିକୁ କୁକୁର କାମୁଡ଼ିଥିବ, ତାକୁ ପୂର୍ବ ଦିଗକୁ ମୁଖ କରାଇବେ ଏବଂ ତା ଦେହରୁ ସବୁ କପଡ଼ା, ବୁଝିଲେ, ସବୁ କପଡ଼ା ବାହାର କରିଦେବେ। ଏବଂ 9 ଥର ମନ୍ତ୍ର ପଢ଼ି ସାରିଲା ପରେ ଆପଣ ସେଇଟାକୁ, ଯେଉଁ ଥାଳି, ତାକୁ ତା ପିଠିରେ ଲଗାଇଦେବେ, ବୁଝିଲେ? ଯଦି ଥାଳି ଲାଗିଯିବ, ତାହେଲେ ଜାଣିବେ ଯେ ବିଷ ଅଛି। ଆଉ ଥାଳି ଯଦି ଲାଗିବ ନାହିଁ, ତାହେଲେ ଜାଣିବେ ଯେ ବିଷ ତା ଦେହରେ ନାହିଁ। ଦେଖନ୍ତୁ, ଏଇଟା ଆଜି ବୋଲି ନୁହେଁ, ଏଇଟା ହଜାର ହଜାର ବର୍ଷ ପୂର୍ବରୁ ଏହା ପ୍ରଚଳିତ ଅଛି। ଆପଣ ଯଦି ସହରର, ତାହେଲେ ତ ଆପଣ ଏସବୁ ବିଲିଭ୍ କରିବେ ନାହିଁ। କିନ୍ତୁ ଯେଉଁମାନେ ଗାଁ ଗହଳିରେ ବିଲଙ୍ଗ କରନ୍ତି, ସେମାନେ ନିଶ୍ଚୟ ଏହା ଜାଣିଛନ୍ତି ଏବଂ ଶୁଣିଛନ୍ତି ଆଉ ଦେଖିଛନ୍ତି ମଧ୍ୟ। ତେଣୁ ଆପଣ ଭାବିବେ ନାହିଁ ଯେ ଏହା ମିଛ ବୋଲିକି, କାରଣ ଆପଣ ସହରରେ ଅଛନ୍ତି ଆଉ ସହରର ଲୋକ ଏ ବିଷୟରେ ଜାଣିନାହାନ୍ତି। ସେଇଟା ଏକା ମେନ୍ ଡିଫରେନ୍ସ। କିନ୍ତୁ ଯେଉଁମାନେ ଗାଁରେ ଥାନ୍ତି, ସେସବୁ ଏହି ବିଷୟରେ ଆଗରୁ ଜାଣିଛନ୍ତି ଆଉ ପିଲାଦିନଠୁ ସେମାନେ ଦେଖିଛନ୍ତି ମଧ୍ୟ। ତେଣୁ ମୋତେ ଏହି ବିଷୟରେ ଆଉ କାହାକୁ ମଧ୍ୟ କିଛି ଅଧିକ କହିବାକୁ ପଡ଼ିବ ନାହିଁ। ସେମାନେ ଅଟୋମେଟିକଲି ଏହି ମନ୍ତ୍ର ଶୁଣିଲା ପରେ, ଦେଖିଲା ପରେ ନିଶ୍ଚୟ ବୁଝିଯିବେ ଏବଂ ଜାଣିଯିବେ, ଆଉ ଦରକାର ପଡ଼ିଲେ ପ୍ରୟୋଗ ମଧ୍ୟ କରିବେ। ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଯାହା ଯାହା କହିଲି, ସେସବୁ ଆପଣ ଧ୍ୟାନ ଦେଇକି ଶୁଣିଲେ। ଯଦି ବୁଝିପାରୁନାହାନ୍ତି, ପୁଣି ଥରେ ଦେଖନ୍ତୁ।